ମାଟି କପ୍ ବା ମଟକା ଚା ଲୋକଙ୍କୁ ଖୁବ୍ ପସନ୍ଦ। ଏହାର ଲୋକପ୍ରିୟତା ମଧ୍ୟ ଖୁବ୍ ବଢ଼ିଛି। ରେଳ ଷ୍ଟେସନଠାରୁ ଆରମ୍ଭ କରି ବିଭିନ୍ନ ଛକ, ବଜାରରେ, ଚା ଦୋକାନରେ ଏବେ ମାଟି କପ୍ରେ ଚା ଓ କଫି ପିଇବାକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଏହାଦ୍ୱାରା କେବଳ ଯେ ଚା ଦୋକାନୀ ନୁହେଁ, ମାଟି କପ୍ ତିଆରି କରୁଥିବା ମହିଳା ମଧ୍ୟ ଲାଭବାନ ହେଉଛନ୍ତି। ମାଟି କପ୍ ଚାର ଏହି ଲୋକପ୍ରିୟତା ବାଲେଶ୍ୱର ଜିଲ୍ଲାର ମହିଳାଙ୍କୁ କେବଳ ସ୍ୱାବଲମ୍ବୀ କରିନି, ବରଂ ସେମାନଙ୍କୁ ଏକ ନୂଆ ପରିଚୟ ଦେଇଛି। ମହିଳାମାନେ କିପରି ମେସିନ୍ ସାହାଯ୍ୟରେ ମାଟିର ଚା କପ୍ ସହ ବିଭିନ୍ନ ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ଫଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିହେବ, ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ସଦର ବ୍ଲକ ପୁରୁଣା ବାଲେଶ୍ୱର ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଏ ଗ୍ରୁପରେ ପାଖାପାଖି 20 ଜଣ ମହିଳା ନିଜ ପରିଶ୍ରମ ଫଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏବଂ ଏଇ କପ୍ଟା କିଛି ନୁହଁ, ମାଟି ଜିନିଷରେ ଆପଣ ବ୍ୟବହାର କରିପାରିବେ। ଏଇ ଯେଉଁ ପ୍ଲାଷ୍ଟିକ୍ ପିଉଛନ୍ତି ସବୁ ଲୋକମାନେ, ଧୀରେ ଧୀରେ ପ୍ଲାଷ୍ଟିକ୍ର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଭିତରକୁ ଯାଉଛି, ତାଦ୍ୱାରା ମଲ୍ଟିପୁଲ୍ ଡିଜିଜ୍ ହେଉଛି। ମଲ୍ଟିପୁଲ୍ ଡିଜିଜ୍ ହେଲା ସେମାନେ ଜାଣିପାରୁନାହାନ୍ତି। କାଳକ୍ରମେ ସେମାନଙ୍କର ଦେହ ଅସୁସ୍ଥ ହେଉଛି ଏବଂ ସେ ଯାଇକି ହସ୍ପିଟାଲାଇଜ୍ ହେଇଯାଉଛନ୍ତି। ତାଦ୍ୱାରା ଗୁଡ଼ାଏ ଖର୍ଚ୍ଚାନ୍ତ ବି ହେଉଛନ୍ତି, ତେବେ ବି ସେ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି। ମାଟି ଗୋଟେ ଜିନିଷ ଯିଏକି ମାନେ ଆପଣଙ୍କର ସବୁ ଜିନିଷ ମାଟିରେ ତିଆରି ହେଇପାରିବ। ମାଟି କପ୍ ଖାଇବା କଥା, ମାଟି ପାତ୍ରରେ ଖାଇବା କଥା ଏବଂ ମାଟି ବ୍ୟବହାର କଲେ ଏବଂ ପୁରୁଣା କାଳ ଯେଉଁ ଲୋକମାନଙ୍କର ଯେଉଁ ରୋଗଗ୍ରସ୍ତ ହେଉନଥିଲେ, ତାର ମାନେ ସେଇଟା ହେଉଛି ମାନେ ଆପଣଙ୍କର କିମ୍ବଦନ୍ତୀ ଅଛି।
ଆମେ 7ରୁ 8 ଘଣ୍ଟା କାମ କରୁ। ମିଶନ ଶକ୍ତିରୁ ବ୍ୟାଙ୍କରୁ ଲୋନ୍ ଉଠେଇଛୁ। ସେଇ ଲୋନ୍ରୁ ମେସିନ୍ ଆଣିଛୁ, ମାଟି ଆଣିଛୁ, ବର୍ଷ ସାରାର ମାଟି ଆଣିଛୁ ଆଉ କାଠ, କୋଇଲା। କିଛି ସୁଭଦ୍ରା ପଇସା ଏବେ ଆସିଛି 2ଟା କିସ୍ତି, ସେଥିରେ ମିଶେଇଛୁ। ଆଉ
ଆମେ ବର୍ଷେରୁ ଦେଢ଼ ବର୍ଷ ହେଲା ଏଠି କାର୍ଯ୍ୟ କରୁଛେ। ତାପରେ ମାନେ ଏବେ ସବୁ ମହିଳା ଆଗକୁ ଯାଉଛନ୍ତି। ଆମକୁ ଆମ ମାନେ ମିଶନ ଶକ୍ତିଟା ଯୋଗୁଁ ଆମେ ଏତେ ବାଟ ଆଗେଇ ପାରିଛେ। ଆମେ ମିଶନ ଶକ୍ତି ଯୋଗୁଁ ଆମେ ଘରୁ ବାହାରିକି କିଛି କାମ କରିକି ଆମେ ଆମ ପରିବାର ଚଳେଇ ପାରୁଛେ।
ମାଟି କପ୍ଟା ବର୍ଷେ ଦେଢ଼ ବର୍ଷ ହେବ କାମ କରାହେଉଛୁ। କେମିତି ଏମିତି ଘର ପରିବାର ବି ଚଳେଇକି ଆଉ ଘର ପରିବାର କିଛି କାମ କରିକି ଏଠି କିଛି କାମ କରୁଛେ, ଆଉ କିଛି ପଇସା ପାଇକି ଘର କାମରେ ବି ଲଗାଉଛେ। ସେଇ 4-5 ହଜାର ଟଙ୍କାର ମାସକୁ ଇନକମ୍ଟା ହେଉଛି। ଆଉ
ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ସର୍ବାନାଥ କୁହନ୍ତି, ଏଥିପାଇଁ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କେନ୍ଦ୍ର ସରକାର ଯୋଜନା ହେତୁ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଋଣ ନେଇ ଏହି କାମ ଆରମ୍ଭ କରିଥିଲେ। ଗ୍ରୁପର ପ୍ରତ୍ୟେକ ମହିଳା ନିଜର ପାଇଥିବା ସୁଭଦ୍ରା ଯୋଜନାର ଅର୍ଥକୁ ସ୍ୱଳ୍ପ ବିନିଯୋଗ କରି ଏହି ମାଟି କପ୍ ପ୍ରସ୍ତୁତ ପ୍ରଶିକ୍ଷଣ ନେଇଥିଲେ। ପରେ ଗ୍ରୁପର ସଦସ୍ୟା ମାଟିର ଚା କପ୍ ତିଆରି କରି ବାରିପଦା, ମୟୂରଭଞ୍ଜ ସମେତ ବିଭିନ୍ନ ମେଳା, ମିଶନ ଶକ୍ତି ବଜାରରେ ବିକ୍ରି କରୁଛନ୍ତି।
ସାମଗ୍ରୀ ଆମର ବାହାରୁ କିଣା ହେଇକି ଆସେ, ମାଟି, ବାଲି ଆଉ କାଠ ଏସବୁ କିଣା ହେଇକି ଆସେ। ବର୍ଷକ ପାଇଁ କିଣା ହେଇଯାଏ। ତାପରେ ଆମେ ଏଇଠି ତିଆରି କରୁ। ଆଉ ଆମର ଯାଉଛି, ଆମର ବାରିପଦା ଯାଉଛି, ଆଉ ହେଉଛି ଗୋପୀନାଥ, କ୍ଷୀରଚୋରା ଗୋପୀନାଥ, ମୟୂରଭଞ୍ଜ ଯାଉଛି, ଆଉ ଜାମଝାଡ଼ି ଯାଉଛି। ଆଉ ଆମର ମାର୍କେଟରେ ଦିଆହେଉଛି ସବୁ, ମାନେ ଏଇ ମିଠା ଦୋକାନ ମାନଙ୍କରେ ସବୁ, କ୍ୟାଣ୍ଟିନ୍ ମାନଙ୍କରେ ସବୁ ଦିଆହେଉଛି। ଆମେ ଏଇ ଯେଉଁ ସୁଭଦ୍ରା ଟଙ୍କା ଆସିଥିଲା, ସେଇଥିରୁ କିଛି ଇନଭେଷ୍ଟ କରିଛୁ ଆଉ ଏସ୍ଏଚ୍ଜିର ଲୋନ୍ ଉଠେଇକି ସେଇଥିରେ ମେସିନ୍ କିଣିଛୁ। ଆମେ 10-15 ଜଣ ରୋଜଗାରକ୍ଷମ ହେଉଛନ୍ତି ଏଥିରୁ।
ଘରର ଚାରିକାନ୍ଥ ମଧ୍ୟରେ ସୀମିତ ରହୁଥିବା ମହିଳା ଏବେ ଘର କାମ ସହ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରଚେଷ୍ଟା ସେମାନଙ୍କୁ ସଫଳତାର ସ୍ୱାଦ ଚଖାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।